ପ୍ରକୃତିର ଭୟଙ୍କର ରୂପ ଆଗରେ ମନୁଷ୍ୟର ନିର୍ମାଣ କେତେ ଦୁର୍ବଳ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପ୍ରବଳ ଝଡ଼ ଓ ତୀବ୍ର ପବନର ତାଣ୍ଡବରେ ରିଓ ଗ୍ରାଣ୍ଡ ଡୋ ସୁଲ ରାଜ୍ୟର ଗୁହାଇବା ସହରରେ ଅବସ୍ଥିତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି 24 ମିଟର ଉଚ୍ଚ ବିଶାଳ ମୂର୍ତ୍ତି ହଠାତ୍ ଭୁଶୁଡ଼ି ପଡ଼ିଛି। ଏହି ଭୟାବହ ଦୁର୍ଘଟଣା ଭିଡିଓ ଓ ସୋସିଆଲ ମିଡିଆରେ ତୀବ୍ର ଗତିରେ ଭାଇରାଲ ହେବାର ଦେଖିବାକୁ ମିଳୁଛି। ପ୍ରଚଣ୍ଡ ପବନର ଚାପ ସହି ନପାରି ପ୍ରତିମୂର୍ତ୍ତିଟି ଧୀରେ ଧୀରେ ଢଳିଯାଇ ମୁହୂର୍ତ୍ତକେ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ସୂତ୍ର ଅନୁଯାୟୀ ପ୍ରତିମାର ପ୍ରାୟ 24 ମିଟର ଉଚ୍ଚ ଅଂଶ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଘଟଣାଟି ଘଟିଥିବା ସମୟରେ ଯାନବାହନ ଚଳାଚଳ କରୁଥିଲା। ଏହି ଦୁର୍ଘଟଣା ଅପରାହ୍ନ ପ୍ରାୟ 3ଟା ସମୟରେ ଘଟିଥିଲା। ଗୁହାଇବା ସହର ମେୟର ମାର୍ସିନା ମାରେନଟା ଘଟଣାକୁ ନେଇ କହିଛନ୍ତି, ଏହା ଏକ ଗମ୍ଭୀର ଦୁର୍ଘଟଣା ଥିଲା, କିନ୍ତୁ ଭାଗ୍ୟବଶତଃ କୌଣସି ପ୍ରାଣହାନି ହୋଇନାହିଁ। ସେ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସିଭିଲ ଡିଫେନ୍ସ ଦଳର ତୁରନ୍ତ କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ ପ୍ରତିମା ଭୁଶୁଡ଼ିବାର ସଠିକ୍ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି ବୋଲି କହିଥିଲେ। ପାଣିପାଗ ବିଜ୍ଞାନମାନେ କହିବା ଅନୁଯାୟୀ ଏହି ଝଡ଼ ଏକ ଶକ୍ତିଶାଳୀ କୋଲ୍ଡ ଫ୍ରଣ୍ଟ ଯୋଗୁଁ ସୃଷ୍ଟି ହୋଇଥିଲା। ଆଗାମୀ କିଛି ଦିନରେ ପାଗ ପରିସ୍ଥିତି ଧୀରେ ଧୀରେ ସାଧାରଣ ହେବାର ଆଶା କରାଯାଉଛି। ହଁ ଆଜ୍ଞା, ବ୍ରାଜିଲର ଥିବା ପ୍ରତିଷ୍ଠିତ ପ୍ରତିମା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ରେପ୍ଲିକା, ଯାହାକି 90 ଫୁଟ ଉଚ୍ଚତାର ବଡ଼ ମୂର୍ତ୍ତି, ଏକ ଝଡ଼ ଯୋଗୁଁ ଭୁଶୁଡ଼ି ପଡ଼ିଥିବାର ଘଟଣାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। Bureau report, NTV.